ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇସ୍ଥିତ ଗାନ୍ଧୀପୀଠଠାରୁ ଅସ୍ତରଙ୍ଗର ଲବଣ ସତ୍ୟାଗ୍ରହ ହୋଇଥିବା କୁହୁଡ଼ି ପର୍ଯ୍ୟନ୍ତ ତ୍ରିରଙ୍ଗା ପଦଯାତ୍ରା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ପ୍ରଭାତୀ ପରିଡ଼ା, ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଓମପ୍ରକାଶ ମିଶ୍ର ସମେତ ଶହ ଶହ ବିଜେପି କର୍ମୀ ଯୋଗଦାନ ଦେଇଥିଲେ।
ଗାନ୍ଧୀପୀଠ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର, ପୁରୀ ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ବେରବୋଇର ଗାନ୍ଧୀ ସ୍ମୃତିପୀଠ ଏକ ପବିତ୍ର ସ୍ଥାନ। ଆଜି ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ପକ୍ଷରୁ ଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି। ଏ 3 ଦିନ ଧରି ଏ ଯାତ୍ରାର ଆୟୋଜନକର୍ତ୍ତାମାନେ ତାକୁ ନିଷ୍ପତ୍ତି ନେଇଛନ୍ତି। ଅସ୍ତରଙ୍ଗର କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ହେଇ ଯେଉଁ ଜାଗାରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ କାରାବରଣ କରିଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଗାମୀ ପିଢ଼ିର ଯୁବକମାନଙ୍କୁ ଏ ପ୍ରେରଣା ଦେବା ପାଇଁ ଏ ଯାତ୍ରା ଆଜି ଆରମ୍ଭ।
ଡେଲାଙ୍ଗରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।